ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ମହାକାଶ ଯାତ୍ରୀ କିଏ? ଅପସନ୍ କ ୟୁରି ଗାଗାରିନ୍, ଅପସନ୍ ଖ ଭାଲେଣ୍ଟିନା ତେରେସ୍କୋଭା, ଅପସନ୍ ଗ କଳ୍ପନା ଚାୱଲା, ଅପସନ୍ ଘ ରାକେଶ ଶର୍ମା। ସଠିକ୍ ଉତ୍ତରଟି ହେଲା ଅପସନ୍ ଘ ରାକେଶ ଶର୍ମା। ପ୍ରଶ୍ନ ନମ୍ବର 2, ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର କିଏ ଅଛନ୍ତି? ଅପସନ୍ କ ଡି ସୁବାରାଓ, ଅପସନ୍ ଖ ରଘୁରାମଜୀ ରାଜନ, ଅପସନ୍ ଗ ଶକ୍ତିକାନ୍ତ ଦାସ, ଅପସନ୍ ଘ ଉର୍ଜିତ ଆର୍ ପଟେଲ। ସଠିକ୍ ଉତ୍ତରଟି ହେଲା ଅପସନ୍ ଗ ଶକ୍ତିକାନ୍ତ ଦାସ। ପ୍ରଶ୍ନ ନମ୍ବର 3, ଭାରତର ସର୍ବାଧିକ ଧାନ ଉତ୍ପାଦନ କରୁଥିବା ରାଜ୍ୟ କିଏ? ଅପସନ୍ କ ଉତ୍ତରପ୍ରଦେଶ, ଅପସନ୍ ଖ ପଶ୍ଚିମବଙ୍ଗ, ଅପସନ୍ ଗ ପଞ୍ଜାବ, ଅପସନ୍ ଘ ଆନ୍ଧ୍ରପ୍ରଦେଶ। ସଠିକ୍ ଉତ୍ତରଟି ହେଲା ଅପସନ୍ ଖ ପଶ୍ଚିମବଙ୍ଗ। ପ୍ରଶ୍ନ ନମ୍ବର 4, ନୋବେଲ ପୁରସ୍କାର ବିଜେତା ପ୍ରଥମ ଭାରତୀୟ କିଏ? ଅପସନ୍ କ ମଦର ଟେରେସା, ଅପସନ୍ ଖ ରବୀନ୍ଦ୍ରନାଥ ଟାଗୋର, ଅପସନ୍ ଗ ଚନ୍ଦ୍ରଶେଖର ଭେଙ୍କଟରମଣ, ଅପସନ୍ ଘ ସୁବ୍ରମଣ୍ୟମ ଚନ୍ଦ୍ରଶେଖର। ସଠିକ୍ ଉତ୍ତରଟି ହେଲା ଅପସନ୍ ଖ ରବୀନ୍ଦ୍ରନାଥ ଟାଗୋର। ପ୍ରଶ୍ନ ନମ୍ବର 5, ଭାରତ ମହାସାଗରର ରାଜା ବୋଲି କାହାକୁ କୁହାଯାଏ? ଅପସନ୍ କ ଆଇଏନ୍ଏସ୍ ବିକ୍ରମାଦିତ୍ୟ, ଅପସନ୍ ଖ ଆଇଏନ୍ଏସ୍ ବିକ୍ରାନ୍ତ, ଅପସନ୍ ଗ ଆଇଏନ୍ଏସ୍ ଆରିହାନ୍ତ, ଅପସନ୍ ଘ ଆଇଏନ୍ଏସ୍ କଲଭରୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ଆଇଏନ୍ଏସ୍ ବିକ୍ରମାଦିତ୍ୟ। ପ୍ରଶ୍ନ ନମ୍ବର 6, ଆନ୍ତର୍ଜାତୀୟ ଦିନିକିଆ କ୍ରିକେଟରେ ସର୍ବାଧିକ ୱିକେଟ୍ ନେଇଥିବା ଭାରତୀୟ କିଏ? ଅପସନ୍ କ ଜହିର ଖାନ, ଅପସନ୍ ଖ ଅନିଲ କୁମ୍ବଲେ, ଅପସନ୍ ଗ ଏ ବି ଅଗରକର, ଅପସନ୍ ଘ ଜେ ଶ୍ରୀନାଥ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଅନିଲ କୁମ୍ବଲେ। ପ୍ରଶ୍ନ ନମ୍ବର 7, ପଞ୍ଚତନ୍ତ୍ର କଥା ଗଳ୍ପର ଲେଖକ କିଏ? ଅପସନ୍ କ ବେଦବ୍ୟାସ, ଅପସନ୍ ଖ କାଳିଦାସ, ଅପସନ୍ ଗ ବିଷ୍ଣୁ ଶର୍ମା, ଅପସନ୍ ଘ ବାଲ୍ମୀକି। ସଠିକ୍ ଉତ୍ତରଟି ହେଲା ଅପସନ୍ ଗ ବିଷ୍ଣୁ ଶର୍ମା। ପ୍ରଶ୍ନ ନମ୍ବର 8, ଚଣ୍ଡିଗଡ଼ କାହାର ରାଜଧାନୀ ଅଟେ? ଅପସନ୍ କ ପଞ୍ଜାବ, ଅପସନ୍ ଖ ହରିୟାଣା, ଅପସନ୍ ଗ ହିମାଚଳ ପ୍ରଦେଶ, ଅପସନ୍ ଘ ଉଭୟ କ ଏବଂ ଖ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ଉଭୟ କ ଏବଂ ଖ। ପ୍ରଶ୍ନ ନମ୍ବର 9, ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ କେବେ ପାଳନ କରାଯାଏ? ଅପସନ୍ କ ଫେବୃଆରୀ 14, ଅପସନ୍ ଖ ନଭେମ୍ବର 18, ଅପସନ୍ ଗ ଏପ୍ରିଲ 1, ଅପସନ୍ ଘ ଡିସେମ୍ବର 3। ସଠିକ୍ ଉତ୍ତରଟି ହେଲା ଅପସନ୍ ଘ ଡିସେମ୍ବର 3। ପ୍ରଶ୍ନ ନମ୍ବର 10, ମହାତ୍ମା ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ କ ରାମେଶ୍ୱରମ, ତାମିଲନାଡ଼ୁ, ଅପସନ୍ ଖ କୋଲକାତା, ପଶ୍ଚିମବଙ୍ଗ, ଅପସନ୍ ଗ ତିରୁତାନି, ତାମିଲନାଡ଼ୁ, ଅପସନ୍ ଘ ପୋରବନ୍ଦର, ଗୁଜୁରାଟ। ସଠିକ୍ ଉତ୍ତରଟି ହେଲା ଅପସନ୍ ଘ ପୋରବନ୍ଦର, ଗୁଜୁରାଟ।